ସବସ୍କ୍ରାଇବ ବଟନ ପ୍ରେସ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଟପିକ୍ ରହିଛି ଜିଓ ଉପରେ ରହିଛି। ତ ଫ୍ରେଣ୍ଡସ୍, ଜିଓ ସମସ୍ତ ଟେଲିକମ୍ କମ୍ପାନୀଙ୍କ ସାଙ୍ଗରେ ଟକ୍କର ଦେଉଥିବା ବେଳେ ଜିଓକୁ ଲାଗିଛି ଏକ ଶକ୍ତ ଝଟକା। ତ ଫ୍ରେଣ୍ଡସ୍, ଏହି ଶକ୍ତ ଝଟକା କେବଳ ଜିଓକୁ ନୁହେଁ, ଜିଓ ୟୁଜ୍ କରୁଥିବା ସମସ୍ତ କଷ୍ଟମର ମାନେ ମଧ୍ୟ ଆଫେକ୍ଟେଡ୍ ହେବେ। ତ ଫ୍ରେଣ୍ଡସ୍, ତେବେ କ'ଣ ଲାଗିଛି ସେଇ ଝଟକା ଯାହାକି ଜିଓ ବର୍ତ୍ତମାନ ଟେନସନରେ ଅଛି? ତ ଫ୍ରେଣ୍ଡସ୍, ତା ବିଷୟରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଆସେ ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଡାଉନଲୋଡ଼ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନରେ ଲିଙ୍କ ଅଛି, ଜଲ୍ଦି ଡାଉନଲୋଡ଼ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି ତେବେ ଆପଣ ଜିଓ ଟିଭି ନିଶ୍ଚୟ ୟୁଜ୍ କରୁଥିବେ। ଜିଓ ଟିଭିରେ ଫିଲ୍ମ ଦେଖୁଥିବେ ୟା ଆପଣ ଏଣ୍ଟରଟେନମେଣ୍ଟ ପାଇଁ କୌଣସି ପ୍ରୋଗ୍ରାମ ଦେଖୁଥିବେ, ଆଉ ଜିଓ ସିନେମା ଆପ୍ଲିକେସନରେ ମୁଭି ବି ଦେଖୁଥିବେ। ତ ଯେଉଁମାନେ ଜିଓ ଟିଭି ଆଉ ଜିଓ ସିନେମା ଆପ୍ଲିକେସନକୁ ୟୁଜ୍ କରନ୍ତି ସେଇମାନଙ୍କ ପାଇଁ ବଡ଼ ଦୁଃଖ ଖବର, କାହିଁକି ନା ଜିଓ ସିନେମା ଆଉ ଜିଓ ଟିଭିରେ ଆପଣଙ୍କୁ ଜି ମିଡ଼ିଆର କୌଣସି ବି ଚ୍ୟାନେଲ ଆଉ ଦେଖିବାକୁ ମିଳିବନି। ଆପଣ ଏବେ ବି ଯାଇ ଚେକ୍ କରିପାରିବେ। ଓଡ଼ିଆର ଚ୍ୟାନେଲ ରହିଛି ଜି ସାର୍ଥକ, ଜି କଳିଙ୍ଗ, ଇଏ ବି ହଟି ଯାଇଛନ୍ତି। ଜି ମିଡ଼ିଆର ଯେତିକି ସବୁ ଚ୍ୟାନେଲ ସବୁ ହଟି ଯାଇଛନ୍ତି ଜିଓ ଟିଭିରୁ। ତ ଫ୍ରେଣ୍ଡସ୍, ଏହାର ପଛ ରିଜିଅନ୍ କ'ଣ ରହିଛି ନା ଜି ମିଡ଼ିଆ ସାଇନ୍ କରିଥିଲା 2016ରେ ଜିଓ ସହିତ। ସେଥିରେ ସେ ଲଙ୍ଗ ଟର୍ମ ସାଇନ୍ କରିଥିଲା, ଯାହାଫଳରେ ସେତେବେଳେ ଜିଓର କଷ୍ଟମର ବହୁତ କମ୍ ଥିଲେ। କିନ୍ତୁ 2018ରେ ବର୍ତ୍ତମାନ ଦେଖିଲେ ଜିଓର କଷ୍ଟମର ବହୁତ ହେଇଗଲେଣି ଯେତେବେଳେ 2016 ତୁଳନାରେ। ତ ସେତେବେଳେ ଯେତିକି ଟଙ୍କା ଦେଉଥିଲା ଜିଓ ମିଡ଼ିଆକୁ, ବର୍ତ୍ତମାନ ବି ସେତିକି ଦେଉଛି। ତେଣୁ ସିଏ କହିଲା ଯେ ଆପଣ ସବୁ ପ୍ଲାଟଫର୍ମରେ ଆପଣଙ୍କର Jio music, sorry Jio TV, Jio cinema, ବହୁତ ସାରା ପ୍ଲାଟଫର୍ମରେ ଆମର ସବୁ କଣ୍ଟେଣ୍ଟ ନେଇକି ଦେଉଛନ୍ତି, ଆଉ ଆପଣ ଆମର ପ୍ରାଇସ୍ ବଢ଼ାନ୍ତୁ। କିନ୍ତୁ ଜିଓ ବି କହୁଛି ଯେ ଆମେ ଆପଣଙ୍କର ଏତେ ପ୍ରମୋସନ୍ କରୁଛୁ କି ଏଠି ସେଠି ସବୁଠି ସବୁ ଆପ୍ଲିକେସନରେ ଦେଉଛୁ, ଯାହାଫଳରେ ଆପଣ ବି ଡିସକାଉଣ୍ଟ ଦେବା ଦରକାର। ଏମିତି ସେମାନଙ୍କର ବୁଝାମଣା ଠିକ୍ ଭାବେ ହୋଇପାରୁନାହିଁ। ତେଣୁ ଜି ନିଷ୍ପତ୍ତି ନେଇଛି କି ଜିଓକୁ ଆଉ ତାର ଜି ମିଡ଼ିଆର କୌଣସି କଣ୍ଟେଣ୍ଟ ସେ ଦେବ ନାହିଁ ବୋଲି। ତ ଫ୍ରେଣ୍ଡସ୍, ୱିଡ୍ର କରିନେଇଛି ତାର ସମସ୍ତ କଣ୍ଟେଣ୍ଟ ଜିଓ ଟିଭିରୁ। ଦେଖନ୍ତୁ, ମୁଁ ଆପଣଙ୍କୁ ନ୍ୟୁଜ୍ ବି ଦେଖାଇ ଦେଉଛି, Jio withdraw entire content from Reliance Jio platform. ତ ଫ୍ରେଣ୍ଡସ୍, ଆପଣ ଏବେ ବି ଯାଇ ଜିଓ ଟିଭି ଓପନ୍ କରି ଦେଖିପାରିବେ ଯେ ସେଥିରେ ଆପଣଙ୍କୁ ଜି ମିଡ଼ିଆର କୌଣସି ଚ୍ୟାନେଲ୍ ଦେଖିବାକୁ ମିଳିବ ନାହିଁ। ତ ଯଦି ବି ଦେଖିବାକୁ ମିଳିବ ତେବେ ସେ ଚ୍ୟାନେଲ୍ ଚାଲୁନଥିବ। ତ ଫ୍ରେଣ୍ଡସ୍, ଆପଣ ଯାଇ ଚେକ୍ କରିପାରିବେ। ତ ଯେଉଁମାନେ ବି ଜିଓ ଟିଭି ଆଉ ଜିଓ ସିନେମା ୟୁଜ୍ କରିଥିଲେ ସେମାନଙ୍କୁ ବଡ଼ ଝଟକା ଲାଗିଛି। ତ ଜିଓ ବି ସେଥିପାଇଁ ବି ବର୍ତ୍ତମାନ ଟେନସନ୍ରେ ଅଛି। ତ ଯାହା ବି ହେଲେ ସେମାନଙ୍କ ମଧ୍ୟରେ ପୁଣି ବୁଝାମଣା ହେଇ ଜିଓକୁ ଜି ଫେରିପାରେ ୟା ନ ଫେରିପାରେ, ତ ସେଇଟା ତ ପରବର୍ତ୍ତୀ କଥା। କିନ୍ତୁ ବର୍ତ୍ତମାନ ପାଇଁ ଜିଓରୁ ଜି ହଟିଯାଇଛି, ଏଇଟା ହେଉଛି ନୂଆ ଖବର। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ନ୍ୟୁଜ୍ଟି ଭଲ ଲାଗିନଥିବ, କିଛିଟା ଦୁଃଖ ଲାଗିଥିବ ଯଦି ଆପଣ ଜିଓ ୟୁଜ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ତଥାପି ବି ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ ତ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିମଧ୍ୟ ବିଦାୟ ଦିଅନ୍ତୁ। Till then, take care, bye bye.